Reporters Today, Odisha's fastest growing web news channel.
ଶୀତଳ ଭଣ୍ଡାରରେ ଗଚ୍ଛିତ ରଖିଥିବା ଆଳୁ ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ସ୍ଥିତ ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ବସ୍ତାର ଅବସ୍ଥା। ବସ୍ତାରେ ଥିବା ଆଳୁ ଗଜା ହୋଇ ବାହାରକୁ ଦେଖାଗଲାଣି। ସେପଟେ ଆଳୁ ଗଜା ହେବା କଥାକୁ ସ୍ୱୀକାର କରିଛନ୍ତି ସାତଶଙ୍ଖ ସମବାୟ ଶୀତଳ ଭଣ୍ଡାର ସଭାପତି। ଗଚ୍ଛିତ ଆଳୁରୁ 25% ଗଜା ହୋଇଥିବା ବେଳେ ଅନ୍ୟ ଆଳୁ ସବୁ ଭଲ ଅଛି। ଉକ୍ତ ଆଳୁକୁ ନେବା ପାଇଁ ଚାଷୀମାନଙ୍କୁ କୁହାଯାଇଛି ବୋଲି କହିଥିବା ବେଳେ ବାତ୍ୟା ଫନି ପରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ସଫେଇ ଦେଇଛନ୍ତି। ସେପଟେ ବର୍ଷକର ଉତ୍ପାଦିତ ଆଳୁକୁ ସଂରକ୍ଷଣ କରି ରଖିଥିବା ଚାଷୀ ଆଳୁ ଗଜା ହେବା ପରେ ନିଜର ଋଣଭାର କିପରି ଶୁଝିବ ସେ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ସରକାର ଚାଷୀକୁ ସହଯୋଗ କରନ୍ତୁ ବୋଲି ଦାବି କରିଛନ୍ତି।
ଆଳୁ ଯେଉଁ ଗଜା ହେଲା, ଯେଉଁ ଫନି ବାତ୍ୟା ହେଇଥିଲା, ଫନି ବାତ୍ୟା ଦେହରେ କରେଣ୍ଟ କଟିଗଲା। 45 ଦିନ କରେଣ୍ଟ କଟିଗଲା। ଯଦି କରେଣ୍ଟ କଟିଗଲା, ଜେନେରେଟର ଚାଲୁ ଠିକ୍ ମତେ ହେଲାନି ଷ୍ଟୋରରେ। ସେଥିନେଇକି ଚାଷୀମାନଙ୍କର ସବୁ ଗଜା ହେଇଯାଇଛି ଆଉ ସବୁ ବି ପୋଚା ହେଇଯାଇଛି। ୟା ପୂର୍ବରୁ ଆଉ ଗୋଟେ ଥର ବି ସମ୍ପୂର୍ଣ୍ଣ ସଢ଼ିଯାଇଥିଲା, ଚାଷୀମାନେ କ୍ଷତିପୂରଣ ପାଇନଥିଲେ। ଇଏ ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ହେଇଛି, ଆଉ 2 ମାସ ପରେ ଚାଷୀମାନେ ସମସ୍ତେ ଆଳୁ ବାହାର କରିଥିଲେ ଲଗେଇଥାନ୍ତେ ବା ମଞ୍ଜି ଆଳୁ ବିକ୍ରି କରିଥାନ୍ତେ। ଏଇନେ ଯେଉଁ ଭଳିଆ ସମସ୍ୟା ହେଲାଣି, ସେସବୁ ଫୋପଡ଼ା ଯୋଗ୍ୟ, ଗଜା ଭାଙ୍ଗିକିରି ଖାଉଛନ୍ତି ବା ହାଟରେ ତାକୁ ବିକୁଛନ୍ତି। କିନ୍ତୁ ବିହନ ପାଇଁ ଆଉ କୌଣସି ଚାଷୀର ସମ୍ବଳ ନାହିଁ ଆଣିକିରି ଆଳୁ ଚାଷ କରିବା ପାଇଁ। ଯଦି ସରକାର ଚିନ୍ତା କରିବେ, ତାହେଲେ ଚାଷୀମାନେ ବଞ୍ଚିବେ ବା ଆଳୁ ଚାଷ ହେଇପାରିବ।
ସୁତରାଣୀ ଶାସନ ଷ୍ଟୋରରେ ଏ ବାତ୍ୟା ହେଲା, ସେ ଜେନେରେଟର ଫେନେରେଟର ନ ଚଲେଇକିରି ଆଳୁ ଗୁଡ଼ା ସବୁ ଏମିତି ନଷ୍ଟ ହେଲାଣି। ଆଉ ଆମେ ଆଉ କ'ଣ କରିବୁ? ଆଉ ଚାଷ କରିବୁନି କି ଆଳୁ ଫସଲ କରିବୁନୁ, ଆଉ କ'ଣ ଏମିତି କରିବୁ? କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନାହିଁ, କିଛି ନାହିଁ ଆଜ୍ଞା। 10-12 ପକେଟ ରଖିଥିଲୁ। ଆଉ ଏ 4 ବର୍ଷ 5 ବର୍ଷ ତଳେ ଯେଉଁ ଆମର ଭାଙ୍ଗିଥିଲା, ନଈ ଘାଇ ଭାଙ୍ଗିଥିଲା, ଇଏ ହେଇଥିଲା, ନଷ୍ଟ ହେଇଥିଲା, ସେଥିରୁ ବି କିଛି ସାହାଯ୍ୟ ପାଇଲୁନୁ। ଆଉ ଆମେ ଯଦି ଚାଷ କରିକି ଯଦି ଷ୍ଟୋରରେ ରଖିବୁ, ଯଦି ଆମକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନ ଦେବ, ତାହେଲେ ଆମେ ଆଉ କାହିଁ ଚାଷ କରିବୁ? କାହିଁକି ଆଳୁ ଷ୍ଟୋରରେ ରଖିବୁ କାହିଁକି?
ଆଳୁ ତ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଗଜା ହେଇଛି, ସେ ଖାଇବାକୁ ଯୋଗ୍ୟ ନୁହଁ ନା ମଞ୍ଜି ବିହନ ପାଇଁକା ବି ଯୋଗ୍ୟ ନୁହଁ। ସବୁ ନଷ୍ଟ ହେଲା। ଆମେ ଗଲା ଇଏରେ ରଖିଥିଲୁ, ଆଉ ଆର ଗଲା 2 ବର୍ଷ ପରେ ରଖିଥିଲୁ, ସିଏ ସବୁ ନଷ୍ଟ ହେଇଗଲା, ଆଉ ଷ୍ଟୋରରୁ ଆଣିଲୁନୁ। ତାପରେ ଏ ବର୍ଷ ତ ଯେଉଁ ପ୍ରକାର ଗଜା ହେଇକିରି ବର୍ତ୍ତମାନ ନଷ୍ଟ ହେଇଛି, ସେ ଖାଇବାକୁ ଯୋଗ୍ୟ ନୁହଁ କି ମଞ୍ଜି ବିହନ ପାଇଁକା ବି ଯୋଗ୍ୟ ନୁହଁ। କିଛି ଧ୍ୟାନ ଦେଉନାହାନ୍ତି ଆଉ ଆମକୁ ତ କିଛି କ୍ଷତିପୂରଣ ବି ମିଳୁନି। ତାପରେ ଏଇ ପ୍ରକାର ଅବସ୍ଥା ହେଇକିରି ପଡ଼ିଛି। ଆଉ ଆମେ ଯାହା ଯେମିତି କଷ୍ଟମଷ୍ଟେ କରିକିରି ପୁଣି କୁଆଡ଼ୁ ବିହନ ଫିହନ କିଣିକିରି ଆଣିଲେ ଲଗେଇବୁ, ଆଉ କ'ଣ କରିବୁ?
ଗଜା କ'ଣ କରିବୁ? ଆଉ ମୁଣ୍ଡରେ ହାତ ଦେଇକି ବସିବୁ, ଆଉ କ'ଣ କରିବୁ? ଗଜା ଆଉ କ'ଣ କରିବୁ? ଗଜା ତ କିଛି ହେବନି, ଖାଇବାକୁ ହେବନି କି ବର୍ତ୍ତମାନ କାଡ଼େ ହେବନି, ମଞ୍ଜି ପାଇଁ ହେବନି କି ବିକ୍ରି ପାଇଁ ତ ବିକ୍ରି ପାଇଁ କେହି ନେବାକୁ ବି ଆଗ୍ରହ ନାହିଁ। ଆମେ କ୍ଷତିପୂରଣ ଦାବି କରୁଛୁ, ଯାହା ସେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ, ଆଉ କ'ଣ କରିବୁ? ଆମେ କ୍ଷତିପୂରଣ ପାଇଁ ଚାହୁଁଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।